ଧୂଳି ଉଡ଼ୁଛି ପର୍ ଡେ, ସମସ୍ତେ ପଡ଼ିକି ପ୍ରାୟ ବୋଧେ ମରୁଛନ୍ତି। ଏଇଠି ପ୍ରାୟ 10-15 ଜଣ ବୋଧେ ଆକ୍ସିଡେଣ୍ଟ ହେଇଗଲାଣି। ହେଉଛି ନା ରାଜ୍ୟ ସରକାର ଧ୍ୟାନ ଦେଉଛନ୍ତି ନା କେନ୍ଦ୍ର ସରକାର ଧ୍ୟାନ ଦେଉଛନ୍ତି। କେନ୍ଦ୍ର ସରକାରର ମନ୍ତ୍ରୀ ମାଳମାଳ ଯାଉଛନ୍ତି, କାହିଁ କେଉଁଠି ରିପେୟାରିଂ ହେଉଛି ନା? ଓଡ଼ିଶାର ସରକାର ଚେଞ୍ଜ ହେଲା, ମୋହନ ସରକାର ଆଇଲେ, କାହିଁ କିଛି କରୁଛନ୍ତି? କିଛି ଡେଭଲପ୍ ନାହିଁ। ଏ ରୋଡ଼ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ।
55 ନମ୍ବର ଜାତୀୟ ରାଜପଥର ସରୁନି ସମ୍ପ୍ରସାରଣ କାମ। ରାସ୍ତାରେ ଖାଲଖମା ହେତୁ ବାରମ୍ବାର ଘଟୁଛି ଦୁର୍ଘଟଣା ଆଉ ଚାଲିଯାଉଛି ଲୋକମାନଙ୍କ ଜୀବନ। କଟକ ଜିଲ୍ଲା ମଙ୍ଗୁଳିଠାରୁ ଅନୁଗୁଳକୁ ସଂଯୋଗ କରୁଥିବା ଏହି ଜାତୀୟ ରାଜପଥରେ ବିଭିନ୍ନ ସ୍ଥାନରେ ଓଭରବ୍ରିଜ, ପୋଲ ନିର୍ମାଣ କରାଯାଉଛି, ଯେଉଁଥିପାଇଁ କାମ ସରି ନପାରି ରାସ୍ତାରେ ଖାଲଖମା ସୃଷ୍ଟି ହେଉଛି। ଏନ୍ଏଚ୍ଆଇ ପକ୍ଷରୁ ରାସ୍ତା କାର୍ଯ୍ୟର ମରାମତି କରାଯାଉନଥିବାରୁ ବିଭିନ୍ନ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି ଯାତ୍ରୀ। ତୁରନ୍ତ ମରାମତି କରିବା ପାଇଁ ଦାବି କରିଛନ୍ତି ସାଧାରଣ ଯାତ୍ରୀ। ରାସ୍ତାରେ ବଡ଼ ବଡ଼ ଖାଲଖମା। ଏହି ଖାଲଖମା ରାସ୍ତାରେ ପ୍ରତିଦିନ ଯାତାୟାତ ହେଉଛି ହଜାର ହଜାର ଭାରୀଯାନ ସହ ଯାତ୍ରୀବାହୀ ବସ୍। ଗାଡ଼ି ଯିବାବେଳେ ଧୂଳି ଧୂଆଁରେ ଦିଶୁନାହିଁ ରାସ୍ତା। ଯଦି ବର୍ଷା ହେଲା, ସ୍ଥିତି ନ କହିବା ତ ଭଲ। ଏଣୁ ପ୍ରତିଦିନ ଏଥିପାଇଁ ଘଟୁଛି ଦୁର୍ଘଟଣା ଆଉ ଚାଲିଯାଉଛି ନିରୀହ ଲୋକମାନଙ୍କ ଜୀବନ। ବର୍ଷ ବର୍ଷ ଧରି ଚାଲୁଛି ଜାତୀୟ ରାଜପଥ କାମ, ସରିପାରୁନି ରାସ୍ତା ମରାମତି।
ଆଉ ଟିକେ ନାଁ କହିବେ ସାର୍?
ମୋ ନାଁ ବିଶ୍ୱରଞ୍ଜନ ଦାସ।
କ'ଣ କହିବେ, ଏଇ ରାସ୍ତା ଦେଇ ଯାଉଛନ୍ତି, ଇଏ ଗୋଟେ ହାର୍ଟ ଅଫ୍ the city, ମାନେ ମଙ୍ଗୁଳିରୁ ଅନୁଗୁଳ ଦେଇ ବାହାରୁ କନେକ୍ଟ କରୁଛି। ପ୍ରତିଦିନ ଆକ୍ସିଡେଣ୍ଟ ହେଉଛି, କ'ଣ କହିବେ ରାସ୍ତା ବାବଦରେ?
ରାସ୍ତାରେ ମୁଁ ତ 10 ବର୍ଷ ହେଲାଣି ଏ ରାସ୍ତା ଦେଖୁଛି ଏମିତି ନା ରୋଡ଼ କାମ ଚାଲିଛି କିନ୍ତୁ ରିପେୟାରିଂ କରୁନାହାନ୍ତି। ଧୂଳି ଉଡ଼ୁଛି ପର୍ ଡେ, ସମସ୍ତେ ପଡ଼ିକି ପ୍ରାୟ ବୋଧେ ମରୁଛନ୍ତି। ଏଇଠି ପ୍ରାୟ 10-15 ଜଣ ବୋଧେ ଆକ୍ସିଡେଣ୍ଟ ହେଇଗଲାଣି। ମୁଁ ବି ଡେଲି, ମୋ ଗାଡ଼ି ବି ଖରାପ ହେଇଗଲା, ଗାଡ଼ିଟା ବଦଳେଇକି ପୁଣି ନୂଆ ଗାଡ଼ି ବି ଆଣିଲି। ମାନେ ଏତେ ପରିସ୍ଥିତି ଖରାପ, କ'ଣ କରିବା? ନା କଣ୍ଟ୍ରାକ୍ଟର ଧ୍ୟାନ ଦେଉଛି, ନା ରାଜ୍ୟ ସରକାର ଧ୍ୟାନ ଦେଉଛନ୍ତି, ନା କେନ୍ଦ୍ର ସରକାର ଧ୍ୟାନ ଦେଉଛନ୍ତି। କେନ୍ଦ୍ର ସରକାରର ମନ୍ତ୍ରୀ ମାଳମାଳ ଯାଉଛନ୍ତି, କାହିଁ କେଉଁଠି ରିପେୟାରିଂ ହେଉଛି ନା? ଓଡ଼ିଶାର ସରକାର ଚେଞ୍ଜ ହେଲା, ମୋହନ ସରକାର ଆଇଲେ, କାହିଁ କିଛି କରୁଛନ୍ତି? କିଛି ଡେଭଲପ୍ ନାହିଁ। ଏ ରୋଡ଼ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ମେନ୍ ରୋଡ଼।
ରାସ୍ତାରେ ଆଣ୍ଠିଏ ଆଣ୍ଠିଏ ଖାଲ।
ରାସ୍ତାରେ ପ୍ରବଳ ଆଣ୍ଠିଏ ଆଣ୍ଠିଏ ଖାଲ, ଯେଉଁଠି ଦେଖିବେ ଚାଲିଛି କାମ, କି କାମ ହେଉଛି ତା ଭଗବାନ ଜାଣନ୍ତି।
ବର୍ଷା ହେଲେ?
ବର୍ଷା ହେଲେ ତ ନ କହିବା ଭଲ। ବର୍ଷା ହେଲେ ଯେ କିଏ କେଉଁଠି ପଡ଼ୁଛି, କେତେବେଳେ ପଡ଼ୁଛି, କିଛି କହି ହେଉନି। କ'ଣ କରିବା, ଏମିତି ଚାଲିଛି, ଆମେ ଦୁଃଖ କଷ୍ଟରେ ଚାଲିଛୁ ଆଉ।
ଜୀବନ ଯାଉଛି, ତଥାପି ସରକାର
ପ୍ରତି ଜୀବନ ମାନେ ପର୍ ଡେ ସବୁଦିନ ଆକ୍ସିଡେଣ୍ଟ, କିନ୍ତୁ ତଥାପି ସରକାର ନା କେନ୍ଦ୍ର ସରକାର ନା ରାଜ୍ୟ ସରକାର ଚେତୁଛନ୍ତି କିଛି ବି, କିଛି କେହି କିଛି କରୁନାହାନ୍ତି। ମୁଁ ରିକ୍ୱେଷ୍ଟ କରୁଛି କେନ୍ଦ୍ର ସରକାରଙ୍କୁ, ରାଜ୍ୟ ସରକାରଙ୍କୁ ଏବଂ ପ୍ରଶାସନ ଯେଉଁ ଅଛନ୍ତି ଟିକେ ସଚେତନ ହେଇ ବା କଣ୍ଟ୍ରାକ୍ଟର ଏ ରୋଡ଼ ଏନ୍ଏଚ୍ଆଇକୁ ଏ ରୋଡ଼ଟାକୁ ତୁରନ୍ତ ରିପେୟାର କରାଯାଉ ବା ଏନ୍ଏଚ୍ କାମ ହେଉ, ତଳ ରୋଡ଼ରେ ଯେଉଁ ଯିବା ଆସିବା କରୁଛୁ ଆମେ ତାକୁ ଟିକେ ରିପେୟାର କରାଯାଉ। ମୁଁ ଏତିକି ରିକ୍ୱେଷ୍ଟ କରୁଛି।
ହଁ ଭାଇ, ଟିକେ ନାଁ କହିବେ ଆପଣଙ୍କର?
ନାଁ ହେଉଛି ମୋର ସଞ୍ଜୀବ କୁମାର ପଣ୍ଡା।
କୋଉଠି ଘର?
ଘର ହେଉଛି ଆମର ଆକ୍ଚୁଆଲି ଭଦ୍ରକ, କିନ୍ତୁ ମୁଁ
ଏଇ ରାସ୍ତା ଦେଇ ଆପଣ ଯାଉଛନ୍ତି, କ'ଣ ଅନୁମାନ କରୁଛନ୍ତି ରାସ୍ତା ଉପରେ?
ଆକ୍ଚୁଆଲି ଦେଖନ୍ତୁ, ମୁଁ ଏଇ ଅନୁଗୁଳର ଯେବେଠୁ ଜବ୍ କଲିଣି ତ ପାଖାପାଖି ମୁଁ ଏ ରାସ୍ତା ଦେଇକି ପ୍ରାୟ ଯିବା ଆସିବା କରେ, କାରଣ ମୋର ଭୁବନେଶ୍ୱର ଆସେ, ମୋ ଏଠି ରହୁଛନ୍ତି ଘର ଲୋକ। ତ ଇଏ ବହୁତ ଦିନ ଲଙ୍ଗ୍ ପ୍ରୋବ୍ଲେମ୍, ଆଉ ମୁଁ ବୁଝି ବି ପାରୁନି ଏଇଟା କେବେ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେବ। ମାନେ କେତେ ଆକ୍ସିଡେଣ୍ଟ, ଆପଣ ବିଶ୍ୱାସ କରିବେ, ଲାଷ୍ଟ ଟାଇମ୍ ମୁଁ ଅନୁଗୁଳରେ ମୁଁ ଶୁଣିଲି, ମୋର ଗୋଟେ ଏଇ ରୋଡ଼ ଉପରେ ମୋର ଗୋଟେ କଲିଗ୍ସର ୱାଇଫ୍ ଆଉ ତା ପୁଅ ମରିଗଲେ ଏଇ ରିସେଣ୍ଟ 2-4 ଦିନ ତଳେ। ମୁଁ ଶୁଣିଲି, ମୁଁ ଭୁବନେଶ୍ୱର ଥିଲି, ଶୁଣିଲି। ମାନେ ମୁଁ କେତେ ଆକ୍ସିଡେଣ୍ଟ ଏ ରାସ୍ତାରେ ଦେଖୁଛି ଆଉ କେତେ ଲୋକ ଯେ ରାସ୍ତାରେ ମରିବେ ମୁଁ ବୁଝିପାରୁନି। ମାନେ ଲୋକଙ୍କ ପାଇଁ ରୋଡ଼ଟା ବନିଛି ଆଉ ଏତେ ଲଙ୍ଗ୍ ଟର୍ମ ହେଲା ସେ ରୋଡ଼ଟା ବନିଛି ଯେ ସେ ରୋଡ଼ କେବେ ସରିବ ଆଉ କେବେ? ହଁ, ଏବେ କିଛି ବି ଲୋକ କହୁଛନ୍ତି ନା କିଛି ରାସ୍ତା ହେଉଛି, ପୁରା ବନିଗଲେ, ଅଳ୍ପ ବାକି ଅଛି। ଆରେ ମେନ୍ ତ ପ୍ରୋବ୍ଲେମ୍ ସେଇଟା, ଆମେ ଗୋଟେ ଫ୍ଲାଟ୍ ରାସ୍ତାରେ ବନେଇବା ଆଉ ଯେଉଁଠି ଜଙ୍କସନ୍ ହେଲା, ଯେଉଁଠି ଓଭରବ୍ରିଜ୍ ହେଲା, ସେଇଠି ତ ମେନ୍ ଜିନିଷ। କଞ୍ଜେଷ୍ଟେଡ଼ ତ ସେଇଠି ମିଳୁଛି, ଆକ୍ସିଡେଣ୍ଟ ତ ସେଇଭଳିଆ ଜାଗାରେ ହେଉଛି। ତ ଏସବୁ ଜିନିଷ କେବେ ତିଆରି ହେବ, ମାନେ କମ୍ପ୍ଲିଟ୍ ହେବ, କେବେ ଲୋକମାନେ ଏହାର ବେନିଫିଟ୍ ପାଇବେ, ତାର କିଛି ଡେଡ଼ଲାଇନ୍ ଜଣାପଡ଼ୁନି ଯେ ହଁ ଆମେ ଗୋଟେ ଡେଡ଼ଲାଇନ୍ ଯେମିତି ଏଇତିକି ଆର୍ଥିକ ଅବସ୍ଥାରେ, ଆର୍ଥିକ ଦିନରେ କି ଏଇ ଦିନରେ ଏଇ କାମଟା ସରିବ, ଏଇଟା କେବେ ସରିବ କେହି କିଛି ଜାଣିପାରୁନାହାନ୍ତି। ଗୋଟେ ଡେଡ଼ଲାଇନ୍ ଜାଣି ହେଉନି କେବେ ସରିବ ଏଇଟା।
ତ ଏଠି ଟିକିଏ ବର୍ଷା ହେଲେ ବି ପୁରା ମାନେ
ବର୍ଷା ହେଲେ ବାଇକ୍ ନେଇକି ଯିଏ ଯାଉଛି, ବର୍ଷା ହେଲେ ଗାର ଛିଟକାରେ ତା ସେ ଲୋକର ଅବସ୍ଥା ଶୋଚନୀୟ। ଗାଡ଼ି ଯିଏ ଚଲେଇବାକୁ ଯିବ ସିଏ ଲୋକ ବି ଜାଣିପାରିବନି, ଗାଡ଼ି ତାର ଗାଡ଼ିର ବମ୍ପର ମାଡ଼ ହେଲାଣି, ଗୋଟେ ଗାଡ଼ି ତାର ଟ୍ରକ୍ ଯିବ ତାର ଟେଡ଼େଇକି ଠିଆ ହେଲା। ଏଠି ରୋଡ଼ ଜାମ୍, ଆମ୍ବୁଲାନ୍ସ ସୁବିଧା ଆଉ କୌଣସି ଜିନିଷ ଗୋଟେ ଏମର୍ଜେନ୍ସି କେସ୍ରେ ଆପଣ ଯାଉଥିବେ, ଦେଖିଲେ ଆପଣ ଗାଡ଼ି ଏଠି କଡ଼େଇକି ଠିଆ ହେଇଥିବ, ରୋଡ଼ ଆପଣ ଘଣ୍ଟା ଘଣ୍ଟା ଜାମ୍।
ତ ଇଏ ପ୍ରକାର ଆପଣ ପ୍ରୋବ୍ଲେମ୍ ଫେସ୍ କରିବେ, ଏପଟୁ ଯାଉଥିବେ, ସେପଟୁ ଲୋକ ଯାଉଥିବେ।
ରାସ୍ତା କାମ ଚାଲିଛି, କିନ୍ତୁ ତାର ବିକଳ୍ପ ରାସ୍ତାଟାକୁ ଆଗ କରିବା ନା ଦରକାର।
ସେଇ ମନେ କରାଯାଉ ଆପଣ ଓଭରବ୍ରିଜ୍ କାମ କରୁଛନ୍ତି, ବାଇପାସ୍ ରାସ୍ତା ବନେଇ ଦିଅନ୍ତୁ, ଓଭରବ୍ରିଜ୍ ସାଇଡ଼୍ରେ ଯେଉଁ ରାସ୍ତା ଅଛି ସେ ରାସ୍ତାଟା ଭଲ ବନେଇ ଦିଅନ୍ତୁ। ଯଦି ମନେ କରାଯାଉ ଆପଣ ଓଭରବ୍ରିଜ୍ଟା ଟାଇମ୍ ଲାଗୁଛି କି ଠିକ୍ ଅଛି, କୌଣସି ପ୍ରକାର ଇସ୍ୟୁ ଅଛି, ତ ସାଇଡ଼୍ ରାସ୍ତା ବି ଯେମିତି ବାଇପାସ୍ ଯେଉଁଟା କହନ୍ତି, ଓଭରବ୍ରିଜ୍ ସାଇଡ଼୍ରେ ଯେ ରାସ୍ତା ଚାଲିଛି ସେ ରାସ୍ତାଟା ଆପଣ ସିଧା କରିଦିଅନ୍ତୁ। ସେଇଟା ଦେଖନ୍ତୁ, ଏବେ ଆପଣଙ୍କ ସାମ୍ନାରେ ଆପଣ କ୍ୟାମେରା, ମୁଁ ଆପଣଙ୍କୁ କହିଛି, ଆପଣ ନିଜେ ଦେଖନ୍ତୁ ଏ ଅବସ୍ଥା, ଟ୍ରକ୍ ଯାଉଛି, ଆପଣ ନିଜେ ଦେଖନ୍ତୁ କି ଅବସ୍ଥା ଏଠି ଅଛି।
ଇଏ ଲୋକଙ୍କ ମାନେ କେତେ ଲୋକଙ୍କ ଜୀବନ ଗଲେ ସରକାର
ମାନେ ମୁଁ ସେଇ ଗୋଟେ ଜିନିଷ ମାନେ ଏଠି ଆଉ ଏ ରାସ୍ତାରେ ବି ସବୁ ସରକାର ଲୋକ ବି ଯାଉଛନ୍ତି, ବଡ଼ ବଡ଼ ଅଧିକାରୀ ବି ଲୋକ ଯାଉଛନ୍ତି, ମାନେ ବଡ଼ ବଡ଼ ମନ୍ତ୍ରୀ ବି ଲୋକ ବି ଏପଟେ ଯାଉଛନ୍ତି, ବଡ଼ ବଡ଼ ଅର୍ଗାନାଇଜ୍ ବି ହେଲା, ରିସେଣ୍ଟ ଏବେ ଇଲେକ୍ସନଟା ବି ଗଲା, ସମସ୍ତଙ୍କ ଲୋକ ଅଗୋଚରକୁ ବି ଆସିଲା, ସବୁ ଲୋକ ଦେଖୁଛନ୍ତି। କିନ୍ତୁ ଏ ଜିନିଷଟା କେବେ ସର୍ଟ ଆଉଟ୍ ମୁଁ ଜାଣିପାରୁନି। ସେ ସର୍ଟ ଆଉଟ୍ର ଡେଡ଼ଲାଇନ୍ କି ହଁ ଆମେ 2025 କି 26 କି 28 କି 32 କେବେ ବି କି ଆମେ ଏଇ ଦିନ ଏଇଟା ସରିଯିବ, ଗୋଟେ କହନ୍ତିନି ଶୁଭ ଉଦ୍ଘାଟନ ଡେଟ୍ ହୁଏ, କିନ୍ତୁ ମାନେ ଏଇଟା ଆଜି ଦିନ ଫିତା କଟା ହେବ, ମନ୍ତ୍ରୀ ଆସିବେ ଫିତା କଟା ହେବ, କିନ୍ତୁ କେଉଁଦିନ ଫିତାର କଟା ସରିଲା ପରେ ଲୋକ ଏଟାକୁ ସର୍ବସମ୍ମୁଖରେ ଚାଲୁ ହେବ କି ଏବେ ତୁମେ ପବ୍ଲିକ୍ ଚାଲିବ ସେମିତି କହିହେବନି। ଯେମିତି ୟୁପିରେ ଗୋଟେ ଘଟଣା ଘଟିଥିଲା, ଲୋକ ଗୁଗଲ ମ୍ୟାପ୍ ଦେଖି ବ୍ରିଜ୍ ତଳୁ ଗଳି ପଡ଼ିଲେ। ୟୁପିର ଘଟଣା ଆପଣ ଶୁଣିଥିବେ, ଗୋଟେ ଗାଡ଼ି ଲୋକ ଇଏ କରି ଗଳି ପଡ଼ିଲା, ଆମେ ଦେଖିଥିଲୁ।
ଉପରେ ସରକାର ନିହାତି ସଚେତନ।
ହଁ, ଏତିକି ରିକ୍ୱେଷ୍ଟ ଆମେ ଗୋଟେ ସଚେତନ ମାନେ ନାଗରିକ ଦୃଷ୍ଟିରୁ ଏତିକି ସରକାରକୁ ଅନୁରୋଧ କରୁଛି ଆପଣଙ୍କ ମାଧ୍ୟମରେ, ମୁଁ ମୋ ଭଳିଆ ଆଉ କେତେଟା ଲୋକ, ଯେ ଏଇ ଯେଉଁ ରାସ୍ତାର ଆଜି ଅବସ୍ଥା ହେଇଛି ଏଟା ଗୋଟେ ବହୁତ ବଡ଼ ନ୍ୟାସନାଲ୍ ହାଇୱେ, ଜାତୀୟ ରାଜପଥ, କିନ୍ତୁ ଦୂରଦୃଷ୍ଟି ଦିଅନ୍ତୁ ଆଉ ଚେଷ୍ଟା କରନ୍ତୁ କି ଜଲ୍ଦି ଏଟା କାମ ହେଇଯାଉ,
ଆଉ ମୂଲ୍ୟ ଜୀବନ କିଛି ନ ଯାଉ।
ହଁ, ଏଟା ବହୁତ ଜିନିଷ ମାନେ ବହୁତ ସାରା ମୂଲ୍ୟ, କିଏ ପୁଅ ହରଉଛି, କିଏ ମା ହରଉଛି, ବହୁତ ସାରା ଲୋକ ଯାଉଛନ୍ତି, ଏଥିରେ ବହୁତ ଦୁଃଖ ଲାଗୁଛି। ତେଣୁକରି ଏତିକି ମୋର ରିକ୍ୱେଷ୍ଟ, ଟିକେ ସରକାର ଏଇଟା ଟିକେ ଶୁଣିବେ, ଆମମାନଙ୍କର ଅନୁରୋଧ।
ପୂର୍ବ ଓଡ଼ିଶାରୁ ପଶ୍ଚିମ ଓଡ଼ିଶାକୁ ସଂଯୋଗ କରୁଥିବା ମୁଖ୍ୟ ରାଜପଥ ହେଉଛି 55 ନମ୍ବର ଜାତୀୟ ରାଜପଥ। ଏହି ରାଜପଥରେ ନିର୍ଭର କରନ୍ତି ଅନେକ ଜନସାଧାରଣ। ଏ ରାସ୍ତା ସମ୍ପ୍ରସାରଣ କାମ ଦୀର୍ଘଦିନ ଧରି ଚାଲୁଥିବାରୁ ବିଭିନ୍ନ ସ୍ଥାନରେ ରାସ୍ତା କାର୍ଯ୍ୟ ମନ୍ଥର ଗତିରେ ଚାଲୁଥିବାରୁ ହଇରାଣ ହରକତ ହେଉଛନ୍ତି ଲୋକେ। ରାସ୍ତା ଜାମ୍ ହେବା କାରଣରୁ ଆମ୍ବୁଲାନ୍ସ ଘଣ୍ଟା ଘଣ୍ଟା ଧରି ରାସ୍ତାରେ ରହିବାକୁ ପଡୁଛି। ଆଉ ସେଇ ରାସ୍ତା ଦେଇ ନେତା ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀମାନେ ସମସ୍ତେ ଯାତାୟାତ କରୁଛନ୍ତି, କିନ୍ତୁ ସମସ୍ତେ ନୀରବ ଦ୍ରଷ୍ଟା ସାଜିଛନ୍ତି। ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ଏହି ରାସ୍ତା ଉପରେ କୌଣସି ପଦକ୍ଷେପ ନେଉନାହାନ୍ତି। ଏହି ରାସ୍ତାକୁ ତୁରନ୍ତ ମରାମତି କରିବାକୁ ସାଧାରଣ ଲୋକେ ଦାବି କରିଛନ୍ତି। ଏନେଇ ବିଭାଗୀୟ ଅଧିକାରୀଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ସାର୍, କାଇଣ୍ଡଲି ନାଁଟା?
ପ୍ରକାଶ ସାମନ୍ତରାୟ, ଘର କଟକ।
କ'ଣ କହିବେ, ଇଏ ଗୋଟେ ହାର୍ଟ ଅଫ୍ the Odisha, ଇଏ ମଙ୍ଗୁଳିରୁ ଜାତୀୟ ରାଜପଥ ଅନୁଗୁଳ କନେକ୍ଟ କରୁଛି, ଇଏ ଯାଉଛନ୍ତି, କେମିତି ଦେଖୁଛନ୍ତି ରାସ୍ତାର?
ଆଜ୍ଞା, ଏଇଟା ହେଉଛି ଖାଲି ଅନୁଗୁଳକୁ କନେକ୍ଟ କରୁନାହିଁ, ଇଏ ବମ୍ବେ ପୁରା ନର୍ଥକୁ କନେକ୍ଟ କରୁଛି। ଆଉ ଏଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ରାସ୍ତା ଗୋଟେ ଷ୍ଟେଟ୍ ବାହାରକୁ ଯିବା ପାଇଁ। ଆଉ ଇଏ ଯେଉଁ ରାସ୍ତାର ଅବସ୍ଥା ତ ମୁଁ ଦେଖୁଛି ଆଜିକି 7-8 ବର୍ଷ ତା କି ତାଠୁ ଅଧିକା ହେବ, ଏଥିରେ ପୁରା ବିପର୍ଯ୍ୟୟ ଅବସ୍ଥାରେ ପଡ଼ିଛି। ସବୁଦିନ ଆକ୍ସିଡେଣ୍ଟ ହେଉଛି, ସବୁଦିନ ଲୋକ ଇଞ୍ଜର୍ଡ଼ ହେଉଛନ୍ତି। ଆଉ କେବେ ସରକାର ଏ ବିଷୟରେ ଚିନ୍ତା କରିବ, ସେଇଟା ନିଶ୍ଚୟ ଚିନ୍ତା କରିବା କଥା। ଆଉ
ଗୋଟେ ପଟେ କାମ ଚାଲୁଛି, କିନ୍ତୁ ବିକଳ୍ପ ରାସ୍ତା ବି କାମ ହଉନି, ସେ ଆଣ୍ଠି ଆଣ୍ଠି ଗାତ।
ସେ ଆଣ୍ଠି ଆଣ୍ଠି ଗାତ। କାଲି ରାତିରେ ବି ମୁଁ ଦେଖିଛି ଆକ୍ସିଡେଣ୍ଟ ହେଇଛି। ଆଉ ଟ୍ରାଫିକ୍ ଏତେ ଜାମ୍ ରହୁଛି ଯେ ରାତିରେ ଆମ୍ବୁଲାନ୍ସ ବି ଯାଇପାରିବନି। ଗୋଟେ ରୋଗୀ ଯଦି ବି ଆସୁଛି, ସେ ଆମ୍ବୁଲାନ୍ସରେ ତା ଜୀବନ ଚାଲିଯିବ।
କିନ୍ତୁ ଏଇ ରାସ୍ତା ଦେଇ ଅନେକ ମନ୍ତ୍ରୀ, ଅଧିକାରୀ
ଅଧିକାରୀ ସମସ୍ତେ ଯାଉଛନ୍ତି, କିନ୍ତୁ କାହାର ଧ୍ୟାନ ଆ ଉପରେ ପଡ଼ୁନି। ତ ମୁଁ ଅନୁରୋଧ କରୁଛି ରାଜ୍ୟ ସରକାର ଆଉ ସେଣ୍ଟ୍ରାଲ ବି ସରକାର ଆ ପ୍ରତି ଧ୍ୟାନ ଦିଅନ୍ତୁ।
ଆଜ୍ଞା, କ'ଣ କହିବେ, ପ୍ରତିଦିନ ଆକ୍ସିଡେଣ୍ଟ ତ ଘଟୁଛି, ଆକ୍ସିଡେଣ୍ଟ ଘଟିବା ଆଉ ୟାରି ଭିତରେ ଜାଣିଶୁଣି ଆକ୍ସିଡେଣ୍ଟ ହେବା ଭିତରେ ଫରକ କ'ଣ?
ଆକ୍ସିଡେଣ୍ଟଟା କିଛି ପ୍ଲାନ୍ ନଥାଏ, ହଠାତ୍ ସେ ଆକ୍ସିଡେଣ୍ଟ ହେଲା। କିନ୍ତୁ ଏଇ ଯେଉଁ ଅବସ୍ଥାରେ ଅଛି ଏଠି, ଜାଣି ଶୁଣିକି ଗୋଟେ ଲୋକ ଯେମିତି ହେଲେ ଆକ୍ସିଡେଣ୍ଟ ହେଇକି ମରିବ। ସେ ଗୋଟେ ଲୋକର ଜୀବନଟା କେତେ ମୂଲ୍ୟବାନ ସେଇଟା ସରକାର ଭାବିବା ଦରକାର। ଆଉ ଏଇଟା ହାଇ ଟାଇମ୍ ସରକାର ଚେତିବା ଦରକାର ଯେ ଏଇ ତାଙ୍କର ନେଗ୍ଲେକ୍ଟ ଯୋଗୁଁ ଏଇ ରାସ୍ତାରେ ଜୀବନ ଡେଲି ଯାଉଛି।
Thank you.
ମଙ୍ଗୁଳିରୁ ଅନୁଗୁଳ ସଂଯୋଗ କରୁଥିବା 55 ନମ୍ବର ଜାତୀୟ ରାଜପଥ ଏବେ ପାଲଟିଛି ମରଣଯନ୍ତା, ଚାଲିଯାଉଛି ଅମୂଲ୍ୟ ଜୀବନ। କେବେ ସରକାର ଧ୍ୟାନ ଦେବେ, ଏହି ରାସ୍ତା କେବେ ଶେଷ ହେବ ତାହା ଦେଖିବାକୁ ବାକି ରହିଲା। ଆଠଗଡ଼ରୁ ମିନତୀ ପ୍ରତିହାରୀ, ନ୍ୟୁଜ୍ 8 ଓଡ଼ିଆ।